ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଜୁଲାଇ 21 ତାରିଖ, ଶୁକ୍ରବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ରାଜ୍ୟ ସରକାରଙ୍କ ତରଫରୁ ଆସିଲା ନୂଆ ଯୋଜନା। ଏହା ସହିତ ପାଣିପାଗ ଏବଂ କ୍ରିକେଟ ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଖବର ରହିଲା। ରାଜ୍ୟ, ଦେଶ ବିଦେଶର ଅନେକ ନୂଆ ନିୟମ ମଧ୍ୟ ଆସିଲା। ତେବେ ଆସନ୍ତୁ, ଆଜି ସକାଳର 25ଟି ବଡ଼ ଖବର ଉପରେ ନଜର ପକାଇବା। ନମ୍ବର 1, ଆଜି ରାଜ୍ୟ କ୍ୟାବିନେଟ୍ ବୈଠକ। ଆଜି ବସିବ ରାଜ୍ୟ କ୍ୟାବିନେଟ୍ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିବ। ତେବେ ଏହି ବୈଠକରେ ଆଜି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ବାଜିବ। ନମ୍ବର 2, ସମ୍ବଲପୁରରେ ଧାର୍ମିକ ଶୋଭାଯାତ୍ରା ବନ୍ଦ। ଗତ ହନୁମାନ ଜୟନ୍ତୀରେ ସମ୍ବଲପୁରରେ ହୋଇଥିବା ହିଂସା ପ୍ରସଙ୍ଗକୁ ନେଇ ଆସିଲା ବଡ଼ ଖବର। ସମ୍ବଲପୁରରେ ଆଗାମୀ ଏକ ବର୍ଷ ପର୍ଯ୍ୟନ୍ତ ସମସ୍ତ ଧାର୍ମିକ ଶୋଭାଯାତ୍ରା ବନ୍ଦ ରହିବ। ଏଭଳି ନିଷ୍ପତ୍ତି ନିଆଯାଇଛି। ତେବେ ଏନେଇ ସମ୍ବଲପୁର ଏସ୍ପି ମୁକେଶ ଭାମୁ ସୂଚନା ଦେଇଛନ୍ତି। ଗୁରୁବାର ଦିନ ହୋଇଥିବା ଶାନ୍ତି କମିଟି ବୈଠକରେ ଏହି ନିଷ୍ପତ୍ତି ହୋଇଛି। ନମ୍ବର 3, ବିଏମ୍ସିର ବଡ଼ ନିଷ୍ପତ୍ତି। ଭୁବନେଶ୍ୱରରେ ବିଲ୍ଡିଂ ପ୍ଲାନ୍ ଅନୁମୋଦନକୁ ନେଇ ଆସିଲା ବଡ଼ ଖବର। ପାର୍କିଂ ପାଇଁ ସ୍ଥାନ ନଥିଲେ ଏଣିକି ବିଲ୍ଡିଂ ପ୍ଲାନ୍କୁ ଆଉ ମଞ୍ଜୁରୀ ମିଳିବ ନାହିଁ। ଭୁବନେଶ୍ୱର ମହାନଗର ନିଗମ ବିଏମ୍ସି ପକ୍ଷରୁ ଏଭଳି କଡ଼ା ନିଷ୍ପତ୍ତି ନିଆଯାଇଛି। ଯେଉଁମାନେ ଘର ପ୍ଲାନିଂ ନେଇଛନ୍ତି ଓ ପାର୍କିଂ ସ୍ଥାନ ପାଇଁ ଜାଗା ଛାଡ଼ି ନାହାନ୍ତି, ସେମାନଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବିଏମ୍ସି କମିଶନର ନିର୍ଦ୍ଦେଶ ଦେଇଛନ୍ତି। ବିଏମ୍ସିର ନିଷ୍ପତ୍ତି ଅନୁସାରେ ଯେଉଁମାନେ ପାର୍କିଂ ପାଇଁ ଆବଶ୍ୟକ ସ୍ଥାନ ଛାଡ଼ି ନାହାନ୍ତି, ସେମାନଙ୍କ ଉପରେ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବିଏମ୍ସି କମିଶନରଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏହି ନିଷ୍ପତ୍ତି ହୋଇଛି। ରାଜଧାନୀରେ ବାସଗୃହ, ଆପାର୍ଟମେଣ୍ଟ, ଶିକ୍ଷାନୁଷ୍ଠାନ, ବାଣିଜ୍ୟିକ ସଂସ୍ଥା ଏବଂ ଶିଳ୍ପାନୁଷ୍ଠାନ ଇତ୍ୟାଦିର ନୂତନ କୋଠା ନିର୍ମାଣ କ୍ଷେତ୍ରରେ ଅନୁମୋଦିତ ପ୍ଲାନକୁ ଗୁରୁତ୍ୱର ସହିତ ନିଆଯିବ। ନମ୍ବର 4, ଅଗ୍ନିଶମ ବିଭାଗରେ ନୂତନ 26ଟି ପଦବୀ ସୃଷ୍ଟି। ଅଗ୍ନିଶମ ସେବା ବିଭାଗରେ 26ଟି ନୂତନ ପଦବୀକୁ ମୁଖ୍ୟମନ୍ତ୍ରୀ ଅନୁମୋଦନ ଦେଇଛନ୍ତି। ଓଡ଼ିଶା ଅଗ୍ନିଶମ ସେବା ବିଭାଗରେ ବିଭିନ୍ନ ପାହ୍ୟାରେ 26ଟି ନୂତନ ପଦବୀକୁ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି। ତେବେ ଏଥିମଧ୍ୟରେ ତିନି ଗୋଟି ଷ୍ଟେସନ ଅଫିସର ପଦବୀ ଥିବାବେଳେ ତିନି ଗୋଟି ଲିଡ଼ିଂ ଫାୟାରମ୍ୟାନ୍ ଏବଂ 20ଟି ଫାୟାରମ୍ୟାନ୍ ପଦବୀ ରହିଛି। ନମ୍ବର 5, ଆସୁଛି ଆଉ ଏକ ଲଘୁଚାପ, ପ୍ରବଳ ବର୍ଷା ହେବ ରାଜ୍ୟରେ। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ଏହାର ପାର୍ଶ୍ୱବର୍ତ୍ତୀ ଓଡ଼ିଶା ଉପକୂଳରେ ଏବେ ସକ୍ରିୟ ରହିଛି ଲଘୁଚାପ କ୍ଷେତ୍ର। ତେବେ ଏହି ଲଘୁଚାପଟି ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଓଡ଼ିଶା ଦେଇ ଗତି କରିବାର ସମ୍ଭାବନା ରହିଛି। ଲଘୁଚାପ ପ୍ରଭାବରେ ରାଜ୍ୟରେ ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ତେବେ ଆଜି ରାଜ୍ୟରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ନୟାଗଡ଼, ବଲାଙ୍ଗୀର ଆଦି ଜିଲ୍ଲାରେ କେତେକ ସ୍ଥାନରେ ଅତି ପ୍ରବଳ ବର୍ଷା ହୋଇପାରେ। 24 ତାରିଖ ବେଳକୁ ରାଜ୍ୟରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ନମ୍ବର 6, ହୀରାକୁଦ ଜଳଭଣ୍ଡାରରୁ ଛଡ଼ାଯିବ ପ୍ରଥମ ବନ୍ୟା ଜଳ। ଉପରମୁଣ୍ଡରେ ବର୍ଷା କାରଣରୁ ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର କ୍ରମାଗତ ବୃଦ୍ଧି ପାଇବାରେ ଲାଗିଛି। ତେଣୁ ଏବେ ବଡ଼ ଅପଡେଟ୍ ଆସିଛି। ଆସନ୍ତା 23 ତାରିଖରେ ହୀରାକୁଦରୁ ଛଡ଼ାଯିବ ବର୍ଷର ପ୍ରଥମ ବନ୍ୟା ଜଳ। ଏନେଇ ସର୍ବସାଧାରଣଙ୍କ ନିମନ୍ତେ ବିଜ୍ଞପ୍ତି ଜାରି କରାଯାଇଛି। 23 ତାରିଖ ସକାଳ 9ଟା ସମୟରେ ହୀରାକୁଦ ଜଳଭଣ୍ଡାରରୁ ବନ୍ୟା ଜଳ ଛଡ଼ାଯିବ। ବନ୍ୟା ଜଳ ଛଡ଼ାଯିବା ଫଳରେ ମହାନଦୀ ଓ ଶାଖା ନଦୀଗୁଡ଼ିକରେ ବନ୍ୟା ଜଳସ୍ତର ବୃଦ୍ଧି ପାଇବ। ତେଣୁ ଜଳ ଛଡ଼ାଯିବାକୁ ନେଇ 14ଟି ଜିଲ୍ଲାର ଜନସାଧାରଣମାନଙ୍କୁ ଆଗୁଆ ସତର୍କ ସୂଚନା ଦିଆଯାଇଛି। ନମ୍ବର 7, ତିନି ଜିଲ୍ଲାର 20,000 ଲୋକ ଉପକୃତ ହେବେ। ଖଡ଼ଗ ନଦୀଗର୍ଭ ଜଳାଶୟକୁ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି। ଏଥିରେ ଉପକୃତ ହେବେ ବୌଦ୍ଧ, ବଲାଙ୍ଗୀର ଓ କନ୍ଧମାଳ ଜିଲ୍ଲାର 20,000 ଲୋକ। ଆଉ ଏଥିରେ ଖର୍ଚ୍ଚ କରାଯିବ 126 କୋଟି ଟଙ୍କା। ଖଡ଼ଗ ନଦୀରେ ନିର୍ମାଣ ହେବ ଏହି ନଦୀଗର୍ଭ ଜଳାଶୟ। 126 କୋଟି ଟଙ୍କାର ଏହି ପ୍ରକଳ୍ପକୁ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି। ନମ୍ବର 8, ସୁଲତା ଦେଓଙ୍କୁ ନୂଆ ଦାୟିତ୍ୱ। ରାଜ୍ୟସଭା ଉପାଧ୍ୟକ୍ଷ ପ୍ୟାନେଲର ସଦସ୍ୟ ହେଲେ ସୁଲତା ଦେଓ। ବିଜେଡି ରାଜ୍ୟସଭା ସାଂସଦ ସୁଲତା ଦେଓଙ୍କୁ ଏହି ନୂଆ ଦାୟିତ୍ୱ ମିଳିଛି। ସୁଲତା ଦେଓଙ୍କୁ ରାଜ୍ୟସଭା ଉପାଧ୍ୟକ୍ଷ ପ୍ୟାନେଲର ସଦସ୍ୟ ଭାବରେ ରାଜ୍ୟସଭା ଅଧ୍ୟକ୍ଷ ନିଯୁକ୍ତି ଦେଇଛନ୍ତି। ନମ୍ବର 9, ଆଜି ଶକ୍ତି ପ୍ରଦର୍ଶନ କରିବେ ମୋକିମ। କଂଗ୍ରେସ ପକ୍ଷରୁ ବିଧାୟକ ମହମ୍ମଦ ମୋକିମଙ୍କ ଉପରେ ଜାରି ନିଲମ୍ବନ ଅଧ୍ୟାଦେଶ ପ୍ରତ୍ୟାହାର କରିବାକୁ ଦାବି କରାଯାଉଛି। ତେବେ ଏହାର ପ୍ରତିବାଦରେ ଆଜି କଟକ ମହାନଗର ନିଗମର ସମସ୍ତ 59 ଯାକ ୱାର୍ଡର କଂଗ୍ରେସ କର୍ମୀଙ୍କ ସହିତ କିଛି ନେତୃମଣ୍ଡଳୀ ଭୁବନେଶ୍ୱର ଯିବେ।
ତେବେ ଏଥିରେ 8 ଜଣ ଯାକ କର୍ପୋରେଟର ମଧ୍ୟ ସାମିଲ ହେବେ ବୋଲି ମୁକିମଙ୍କ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି। ପିସିସି କାର୍ଯ୍ୟାଳୟ ସମ୍ମୁଖରେ ଦଳୀୟ ନେତା ଏବଂ ଲୋକପ୍ରତିନିଧିମାନେ ପ୍ରତିବାଦ କରିବେ ଆଜି। ନମ୍ବର 10, ରାୟଗଡ଼ାରେ ବିକାଶର ନୂଆ ଅଧ୍ୟାୟ। ଦୁଇଦିନିଆ ରାୟଗଡ଼ା ଗସ୍ତରେ 5ଟି ସଚିବ ଭି.କେ. ପାଣ୍ଡିଆନ। ପ୍ରତିକୂଳ ପାଗ ସତ୍ତ୍ୱେ ଲୋକଙ୍କ ପାଖରେ ପହଞ୍ଚି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ସମ୍ପର୍କରେ ଆଲୋଚନା କରିଛନ୍ତି। ସମସ୍ତଙ୍କଠାରୁ ଦସ୍ତଖତ ଗ୍ରହଣ କରିବା ସହିତ ସପ୍ତାହକ ମଧ୍ୟରେ ସମସ୍ତ ସମସ୍ୟାକୁ ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆସନ୍ତା 27 ତାରିଖ ଭିତରେ ମନ୍ଦିର, ମସଜିଦ, ଚର୍ଚ୍ଚ ଏବଂ କମ୍ୟୁନିଟି ସେଣ୍ଟରର ଅଭିଯୋଗ ପତ୍ରର ସମାଧାନ କରାଯିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଥିପାଇଁ ସପ୍ତାହକ ଭିତରେ ଟଙ୍କା ଅନୁମୋଦନ କରିବେ। ଅନୁମୋଦନ ରାଶିର ସୁବିନିଯୋଗ କରିବାକୁ 5ଟି ସଚିବ ଆହ୍ୱାନ ଦେଇଛନ୍ତି। ନମ୍ବର 11, ଖୁବ୍ ଶୀଘ୍ର ବଣ୍ଟାଯିବ ଆବାସ ଘର। ଆବାସ ଯୋଜନାରେ ଓଡ଼ିଶାର 4 ଲକ୍ଷ ଘର କେନ୍ଦ୍ର ସରକାର କାଟିଦେଲେ ବୋଲି ଅଭିଯୋଗ ଆଣିଛି ବିଜେଡି। ସରକାରୀ ଦଳ ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି ଏଭଳି ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଯେଉଁ 8 ଲକ୍ଷ ଘର ଦେଲେ, 7ରୁ 8 ବର୍ଷ ସମୟ ନେଇଗଲେ। ଆଶାମୂଳକ ଭାବରେ ଓଡ଼ିଶାକୁ ଘର ଦେବାରେ ଅବହେଳା କଲେ କେନ୍ଦ୍ର ସରକାର। ବିଧାନସଭାରୁ ଲୋକସଭା ପର୍ଯ୍ୟନ୍ତ ସବୁଠାରେ ଦାବି କରାଗଲା। ମୁଖ୍ୟମନ୍ତ୍ରୀ ମଧ୍ୟ ଭେଟିବା ପରେ ବହୁ ବିଳମ୍ବରେ ଘର ଦେଲେ କେନ୍ଦ୍ର ସରକାର। ଘର ଦେବାକୁ ନୀତି ନିୟମ ଅଛି। ଜମି ଥିଲେ ଘର ଦିଆଯିବ। ପଟ୍ଟା ଦେବା ପାଇଁ ଜମି ନିର୍ଦ୍ଧାରଣ କରାଯାଇଛି। ଖୁବଶୀଘ୍ର ଆବାସ ବଣ୍ଟନ ପାଇଁ ବ୍ୟବସ୍ଥା କରାଯାଉଛି। ନମ୍ବର 12, ସାରା ଦେଶକୁ ଲଜ୍ଜିତ କରିଛି ମଣିପୁର ଘଟଣା, କହିଲେ ପ୍ରଧାନମନ୍ତ୍ରୀ। ମେଇତି ସମ୍ପ୍ରଦାୟକୁ ଏସ୍ଟି ତାଲିକାରେ ସାମିଲ କରିବାକୁ ମଣିପୁର ହାଇକୋର୍ଟ ରାଜ୍ୟ ଭାଜପା ସରକାରଙ୍କୁ ନିର୍ଦ୍ଦେଶ ଦେବା ପରେ ମେ 3 ତାରିଖରେ ଜାତିଆଣ ହିଂସା ଆରମ୍ଭ କରାଯାଇଥିଲା। ଏହାର ଦିନକ ପରେ କୁଇ ଜୁ ସମ୍ପ୍ରଦାୟର ଦୁଇ ଜଣ ମହିଳାଙ୍କୁ ଏକ ବିଲକୁ ନେଇ ଗଣବଳାତ୍କାର କରାଯିବା ସହିତ ଉଲଗ୍ନ କରି ଗାଁ ରାସ୍ତାରେ ପ୍ୟାରେଡ କରାଇଥିଲେ ଗାଁ ଲୋକ। ତେବେ ଏହା ଉପରେ ପ୍ରଧାନମନ୍ତ୍ରୀ ଏବେ ପ୍ରତିକ୍ରିୟା ରଖିଛନ୍ତି। ଏହି ଘଟଣା 140 କୋଟି ଭାରତୀୟଙ୍କୁ ଲଜ୍ଜିତ କରିଛି ବୋଲି ପ୍ରଧାନମନ୍ତ୍ରୀ କହିବା ସହିତ ପିଏମ୍ ମୋଦି କହିଛନ୍ତି, ମହିଳାଙ୍କ ସୁରକ୍ଷା ପାଇଁ କଡ଼ା ପଦକ୍ଷେପ ନିଆଯିବ। ମଣିପୁର ଘଟଣାର ଅପରାଧୀମାନଙ୍କୁ ରକ୍ଷା ମିଳିବ ନାହିଁ। ମଣିପୁର ଘଟଣାରେ ରାଜନୀତି କରାଯିବା ଉଚିତ ନୁହେଁ ବୋଲି ସେ କହିଛନ୍ତି। ତେବେ ମଣିପୁରରେ ଝିଅ ମାଆମାନଙ୍କ ସହିତ ଯାହା ଘଟିଛି, ଏହା କେବେ କ୍ଷମା କରାଯାଇପାରିବ ନାହିଁ। ନମ୍ବର 3, ମଣିପୁର ଘଟଣାରେ ମୁଖ୍ୟ ଆସାମୀ ଗିରଫ। ମଣିପୁରରେ କୁଇ ସମ୍ପ୍ରଦାୟର ଦୁଇ ମହିଳାଙ୍କୁ ଉଲଗ୍ନ ଅବସ୍ଥାରେ ବୁଲାଇବା ପରେ ଏବେ ଏହାର ଭିଡିଓ ସାମ୍ନାକୁ ଆସିବା ପରେ ସାରା ଦେଶରେ ବିଦ୍ରୋହର ସ୍ୱର ଉଠିଛି। ଏହାରି ମଧ୍ୟରେ ପୋଲିସ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିଛି। ମୁଖ୍ୟ ଅଭିଯୁକ୍ତର ପ୍ରଥମ ଫଟୋ ଏବେ ସାମ୍ନାକୁ ଆସିଛି। ଏହି ଅଭିଯୁକ୍ତ ମହିଳାଙ୍କୁ ଦୁଇ ହାତ ଧରି ଟାଣୁଥିବା ଦେଖିବାକୁ ମିଳିଛି। ଭାଇରାଲ ଭିଡିଓରେ ଅଭିଯୁକ୍ତ ସବୁଜ ରଙ୍ଗର ଟି-ସାର୍ଟ ପିନ୍ଧିଛି। ତେବେ ଏହି ଘଟଣାରେ ଭିଡିଓ କରିବା ମାମଲାରେ ଆଉ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ଏନେଇ ମଣିପୁର ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂ କହିଛନ୍ତି। ତେବେ ଏହାକୁ କଡ଼ା ନିନ୍ଦା କରାଯିବା ସହିତ ଦୋଷୀକୁ ମୃତ୍ୟୁଦଣ୍ଡ ଦେବାକୁ ପୂର୍ଣ୍ଣ ଚେଷ୍ଟା କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ନମ୍ବର 14, ମଣିପୁର ଘଟଣାରେ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଅ, କହିଲେ ସୁପ୍ରିମକୋର୍ଟ। ମଣିପୁର ଘଟଣା ସାରା ଦେଶକୁ ଲଜ୍ଜିତ କରିବା ସହିତ ପୂରା ଦେଶରେ ଏବେ ବିଦ୍ରୋହର ସ୍ୱର ଉଠିଛି। ତେବେ ଏଭଳି ଘଟଣାକୁ କଡ଼ା ନିନ୍ଦା କରିଛନ୍ତି ସୁପ୍ରିମକୋର୍ଟ। ଏହା ସହିତ ଶୀଘ୍ର ଏହି ମଣିପୁର ଘଟଣାକୁ ସରକାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ତେବେ ଏ ପ୍ରସଙ୍ଗରେ ସରକାର କାର୍ଯ୍ୟାନୁଷ୍ଠାନ ନ ନେଲେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ନମ୍ବର 15, ଓଡ଼ିଶା ଜାତୀୟ ରାଜପଥ ବିଳମ୍ବ ହେବା ଘଟଣା ଗୃହରେ ଉତ୍ତର ରଖିଲେ କେନ୍ଦ୍ରମନ୍ତ୍ରୀ। ଓଡ଼ିଶାର ଢେଙ୍କାନାଳ ଜିଲ୍ଲା ଦେଇ ଯାଇଥିବା ଚାରୋଟି ଜାତୀୟ ରାଜପଥ ପ୍ରକଳ୍ପ କାମରେ ବିଳମ୍ବକୁ ନେଇ କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ ଗୁରୁବାର ଦିନ ଲୋକସଭାରେ ଲିଖିତ ଉତ୍ତର ରଖିଛନ୍ତି। କେନ୍ଦ୍ରମନ୍ତ୍ରୀ ଦେଇଥିବା ସୂଚନା ଅନୁସାରେ, ଜମି ଅଧିଗ୍ରହଣ, ଜଙ୍ଗଲ ଅନୁମତି ମିଳିବାରେ ବିଳମ୍ବ ହେବା ଏବଂ କାମ ସରିବାରେ ଠିକାଦାର ଡେରି କରିବା କାରଣରୁ ମୁଖ୍ୟତଃ ଏସବୁ କାମ ସମ୍ପୂର୍ଣ୍ଣ ହେବାରେ ବିଳମ୍ବ ହୋଇଛି। ତେବେ କାର୍ଯ୍ୟସୂଚୀ ଅନୁସାରେ ମାର୍ଚ୍ଚ 2024 ସୁଦ୍ଧା ଏସବୁ ପ୍ରକଳ୍ପ କାମ ସାରିବାକୁ ଲକ୍ଷ୍ୟ ରଖାଯାଇଛି। କାମ ବିଳମ୍ବ ହେବା ଯୋଗୁଁ କେତେ ପରିମାଣର ଅର୍ଥ ଖର୍ଚ୍ଚ ବୃଦ୍ଧି ପାଇଛି, ଏହାର ବର୍ତ୍ତମାନ ସୁଦ୍ଧା ଚୂଡ଼ାନ୍ତ ହିସାବ ଆସିନାହିଁ ବୋଲି ସେ କହିଛନ୍ତି। ନମ୍ବର 16, କମିଲା ପରିବା ଦର। କିଛି ଦିନ ଧରି ପରିବା ଦର ଅଧିକ ଥିବାବେଳେ ଏବେ କିଛି ମାତ୍ରାରେ ଆଶ୍ୱସ୍ତି ମିଳିଛି। ବାସ୍ତବରେ ଆଜି ପରିବା ଦର କମିଛି। ଆଜି କଟକ ଛତ୍ର ବଜାରରେ କଖାରୁ କିଲୋ ପିଛା 20 ଟଙ୍କା, ଭେଣ୍ଡି କିଲୋଗ୍ରାମ ପିଛା 40 ଟଙ୍କା, ଏହା ସହିତ ଭଣ୍ଡା କିଲୋଗ୍ରାମ 30 ଟଙ୍କା।
ଗାଜର 40 ଟଙ୍କା, ସଜନା ଛୁଇଁ 60 ଟଙ୍କା। ଏହା ସହିତ 30ରୁ 40 ଟଙ୍କାରେ ବିକ୍ରି ହେଉଛି ବାଇଗଣ। କୁନ୍ଦୁରି 20 ଟଙ୍କା କିଲୋକୁ ଆସିଛି। ଏହା ସହିତ କୋଶିଳା ବିଡ଼ା 10 ଟଙ୍କାରେ ବିକ୍ରି ହେଉଛି। ଝୁଡ଼ଙ୍ଗ କିଲୋଗ୍ରାମ 40 ଟଙ୍କା, କଲରା 40ରୁ 50, କାଙ୍କଡ଼ 30 ଟଙ୍କା, ସାରୁ କିଲୋ 50 ଟଙ୍କା ଏବଂ ବନ୍ଧାକୋବି କିଲୋଗ୍ରାମ 30 ଟଙ୍କାରେ ପହଞ୍ଚିଛି। କିନ୍ତୁ ଟମାଟୋ, ଅଦା, ଲଙ୍କା ଆଦି ଦର ଅପରିବର୍ତ୍ତିତ ରହିଛି। ନମ୍ବର 17, ସୁବିଧାରେ ଘରକୁ ଫେରିବେ ପ୍ରବାସୀ ଶ୍ରମିକ। ବନ୍ଦେ ଭାରତ ଏକ୍ସପ୍ରେସ୍ ଭଳି ପ୍ରିମିୟର ଟ୍ରେନ୍ ପରିଚାଳନା ଦିଲ୍ଲୀ, ମୁମ୍ବାଇ, ଭୋପାଳ, ବେଙ୍ଗାଲୁରୁ, ହାଇଦ୍ରାବାଦ ଓ ଚଣ୍ଡିଗଡ଼ ଭଳି ସହରରେ ହୋଇଛି। ଦୀର୍ଘ ଦିନରୁ ଦାବି କରାଯାଉଥିଲା କି ପ୍ରିମିୟମ ଟ୍ରେନ୍ଗୁଡ଼ିକ ବ୍ୟତୀତ ଗରିବ ଶ୍ରେଣୀୟ ଯାତ୍ରୀମାନଙ୍କ ପାଇଁ ମଧ୍ୟ ଟ୍ରେନ୍ ପରିଚାଳନା କରିବା ଉଚିତ। ତେବେ ଏବେ ରେଳବାଇ ଏ ଦିଗରେ ପଦକ୍ଷେପ ନେଇଛି। ବର୍ତ୍ତମାନ ରେଲୱେ ଲମ୍ବା ରୁଟ୍ରେ ନନ୍ ଏସି ସୁପରଫାଷ୍ଟ ଟ୍ରେନ୍ ଚଲାଇବାକୁ ପ୍ରସ୍ତୁତି ହେଉଛି। ନମ୍ବର 18, ଦିଲ୍ଲୀ ଅଧ୍ୟାଦେଶ ପ୍ରସଙ୍ଗ। ଦିଲ୍ଲୀ ଅଧିକାରୀଙ୍କ ଉପରେ ନିୟନ୍ତ୍ରଣ ସହିତ ସମ୍ବନ୍ଧିତ କେନ୍ଦ୍ରର ଅଧ୍ୟାଦେଶ ମାମଲାକୁ ସୁପ୍ରିମକୋର୍ଟ ଏବେ 5 ଜଣ ବିଶିଷ୍ଟ ସାମ୍ବିଧାନିକ ଖଣ୍ଡପୀଠକୁ ହସ୍ତାନ୍ତର କରିଛନ୍ତି। ପ୍ରଧାନ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ କହିଛନ୍ତି କି ଏହି ମାମଲା ଦୀର୍ଘକାଳୀନ ଶୁଣାଣି ଜରୁରୀ ଅଟେ, ଯାହାଦ୍ୱାରା ସ୍ପଷ୍ଟ କରାଯାଇପାରିବ ଯେ ସେବାଗୁଡ଼ିକ ଅଧ୍ୟାଦେଶ ଜରିଆରେ ଦିଲ୍ଲୀ ବିଧାନସଭା ସୀମାରୁ ବାହାର କରିବା ଠିକ୍ କି ଭୁଲ। ନମ୍ବର 19, ସୋନିଆ ଗାନ୍ଧୀଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଲେ ପ୍ରଧାନମନ୍ତ୍ରୀ ମୋଦି। ଗତକାଲିଠାରୁ ସଂସଦର ମୌସୁମୀ ଅଧିବେଶନ ଆରମ୍ଭ ହୋଇଛି। ଅଧିବେଶନ ଆରମ୍ଭ ପରେ କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀଙ୍କୁ ଦେଖିବା ପରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା କଥା ପଚାରି ବୁଝିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପଟେ ସୋନିଆ ଗାନ୍ଧୀ ମଧ୍ୟ ସ୍ୱାସ୍ଥ୍ୟ ଭଲ ଥିବା ମୋଦିଙ୍କୁ କହିଥିବା ସୂଚନା ମିଳିଛି। ନମ୍ବର 20, ଚିତା ମୃତ୍ୟୁ ଘଟଣାରେ ଚିନ୍ତା ପ୍ରକଟ କଲେ ସୁପ୍ରିମକୋର୍ଟ। ଦକ୍ଷିଣ ଆଫ୍ରିକା ଓ ନାମିବିଆରୁ ମଧ୍ୟପ୍ରଦେଶର କୁନେ ଜାତୀୟ ଉଦ୍ୟାନକୁ ସ୍ଥାନାନ୍ତର ହୋଇଥିବା ଚିତାମାନଙ୍କର ମୃତ୍ୟୁକୁ ନେଇ ସୁପ୍ରିମକୋର୍ଟ ଚିନ୍ତା ପ୍ରକଟ କରିଛନ୍ତି। ଏହାକୁ ଏକ ସମ୍ମାନର ପ୍ରସଙ୍ଗ ନ କରିବା ସହିତ ଏହାର ସମାଧାନ ପାଇଁ କିଛି ସକାରାତ୍ମକ ପଦକ୍ଷେପ ନେବାକୁ ଶୀର୍ଷ କୋର୍ଟ କେନ୍ଦ୍ରକୁ କହିଛନ୍ତି। ଗତ 4 ମାସ ମଧ୍ୟରେ ତିନୋଟି ଛୁଆଙ୍କ ସମେତ ସମୁଦାୟ ଆଠଟି ଚିତାଙ୍କର ମୃତ୍ୟୁ ଘଟିଛି। ସରକାର ପକ୍ଷ ରଖି ଖଣ୍ଡପୀଠଙ୍କୁ କହିଛନ୍ତି ଯେ ଆମେ ଏହି ସମ୍ମାନଜନକ ପ୍ରସଙ୍ଗ ପାଇଁ ଯଥାସମ୍ଭବ ଚେଷ୍ଟା କରୁଛୁ। ନମ୍ବର 21, କର୍ମଚାରୀଙ୍କ ବଢ଼ିବ ମହଙ୍ଗା ଭତ୍ତା। କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। କେନ୍ଦ୍ର ସରକାରଙ୍କ ଦ୍ୱାରା ଖୁବ୍ ଶୀଘ୍ର ମହଙ୍ଗା ଭତ୍ତା ବା ଡିଏ ଲାଗୁ କରାଯିବ। ଏହି ଭତ୍ତା ଜୁଲାଇ ଶେଷ କିମ୍ବା ଅଗଷ୍ଟ ମାସ ଆରମ୍ଭରେ ଲାଗୁ କରାଯାଇପାରେ ବୋଲି ଆଶା କରାଯାଉଛି। କେନ୍ଦ୍ର ସରକାର ବର୍ଷକୁ ଦୁଇଥର ଲେଖାଏଁ କର୍ମଚାରୀଙ୍କ ଡିଏ ବୃଦ୍ଧି କରିଥାନ୍ତି। ନମ୍ବର 22, ମିଳିବ ପିଏମ୍ କିଷାନ ଯୋଜନା ଟଙ୍କା 2000। ଯଦି ଆପଣ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 14ତମ କିସ୍ତିକୁ ଅପେକ୍ଷା କରିଛନ୍ତି, ତେବେ ଆପଣଙ୍କୁ ଖୁବ୍ ଶୀଘ୍ର ଅପେକ୍ଷାର ଫଳ ମିଳିବାକୁ ଯାଉଛି। ଖୁବ୍ ଶୀଘ୍ର ଆପଣଙ୍କର ବ୍ୟାଙ୍କ ଖାତାକୁ 2000 ଟଙ୍କା ଆସିବାକୁ ଯାଉଛି। ଏପର୍ଯ୍ୟନ୍ତ କୃଷକଙ୍କ ଖାତାକୁ 13ଟି କିସ୍ତି ଆସିଥିବା ବେଳେ 14ତମ କିସ୍ତି ଆସିବାକୁ ଯାଉଛି। 14ତମ କିସ୍ତିରେ 10 କୋଟି କୃଷକଙ୍କ ଖାତାକୁ 2000 ଟଙ୍କା ପଠାଇବେ କେନ୍ଦ୍ର ସରକାର। ଜୁଲାଇ 28 ତାରିଖରେ ପ୍ରଧାନମନ୍ତ୍ରୀ ରାଜସ୍ଥାନ ଗସ୍ତରେ ଯାଉଛନ୍ତି। ଏଠାରେ ସାରା ଦେଶର କୃଷକଙ୍କୁ ପିଏମ୍ କିଷାନ ଯୋଜନାର 14ତମ କିସ୍ତି ଟଙ୍କା ଘୋଷଣା କରିବେ। ନମ୍ବର 23, ଚାଉଳ ରପ୍ତାନୀ ଉପରେ ରୋକ ଲାଗିଲା। ଭାରତ ସରକାର ଅଣବାସମତୀ ଚାଉଳ ରପ୍ତାନୀ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ଏହି ଆଦେଶ ତୁରନ୍ତ କାର୍ଯ୍ୟକାରୀ ହୋଇଛି। ଏନେଇ ସରକାର ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି। ବିଳମ୍ବିତ ମୌସୁମୀ ବର୍ଷା ଯୋଗୁଁ ଖରିଫ ଫସଲ, ବିଶେଷ କରି ଧାନ ଫସଲ ନଷ୍ଟ ହେବା ଆଶଙ୍କା, ଏହା ସହିତ ଉତ୍ପାଦନ କମିବାର ଆଶଙ୍କା ଥିବାରୁ କେନ୍ଦ୍ର ସରକାର ଏହି କଟକଣା ଲାଗୁ କରିବାକୁ ନିଷ୍ପତ୍ତି ନେଇଛନ୍ତି। ବୈଦେଶିକ ବାଣିଜ୍ୟ ମହାନିର୍ଦ୍ଦେଶକଙ୍କ ପକ୍ଷରୁ ଏନେଇ ବିଜ୍ଞପ୍ତି ଜାରି କରାଯାଇଛି। ନମ୍ବର 24, ମହାରାଷ୍ଟ୍ରରେ ଭୂସ୍ଖଳନ, 13 ମୃତ୍ୟୁ। ମହାରାଷ୍ଟ୍ରରେ ଭୂସ୍ଖଳନ ନେଲା 13 ଜଣଙ୍କର ଜୀବନ। ଗୁରୁବାର ଦିନ ପୂର୍ବାହ୍ନରେ ମହାରାଷ୍ଟ୍ର ରାୟଗଡ଼ ଜିଲ୍ଲାରେ ଭୂସ୍ଖଳନ ଘଟି ଅତି କମରେ 13 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 100ରୁ ଅଧିକ ଲୋକ ଫସି ରହିଥିବା ଆଶଙ୍କା କରାଯାଉଛି। ଏହି ଭୂସ୍ଖଳନ ପାଇଁ 48ଟି ପରିବାର ପ୍ରଭାବିତ ହୋଇଛନ୍ତି।
ନମ୍ବର 25, ଭାରତ ଅଷ୍ଟ୍ରେଲିଆ ସମ୍ପର୍କର ନୂଆ ଇତିହାସ। କେନ୍ଦ୍ର ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗୁରୁବାର ଦିନ ଅଷ୍ଟ୍ରେଲିଆର ଦକ୍ଷତା ଓ ପ୍ରଶିକ୍ଷଣ ମନ୍ତ୍ରୀ ବେନ୍ ଡେଡ୍ ଏବଂ ତାଙ୍କର କମିଟି ସହିତ ନୂଆଦିଲ୍ଲୀରେ ସାକ୍ଷାତ କରିଛନ୍ତି। ଶିକ୍ଷା ଏବଂ ଦକ୍ଷତା ବିକାଶ କ୍ଷେତ୍ରରେ ଦୁଇ ଦେଶର ସହଭାଗିତାକୁ ଆହୁରି ସୁଦୃଢ଼ କରିବା ସହିତ ସମ୍ପ୍ରସାରଣ କରିବା ଦିଗରେ ଉଭୟ ଦେଶର ମନ୍ତ୍ରୀ ଆଲୋଚନା କରିଛନ୍ତି। ନମ୍ବର 26, ଚନ୍ଦ୍ର ଆଡ଼କୁ ଆଗଉଛି ଚନ୍ଦ୍ରଯାନ। ଚନ୍ଦ୍ର ଅଭିମୁଖେ ଆଉ ପାଦେ ଆଗକୁ ବଢ଼ିଲା ଚନ୍ଦ୍ରଯାନ 3। ଭାରତୀୟ ମହାକାଶ ଗବେଷଣାକାରୀ ପ୍ରତିଷ୍ଠାନ ଇସ୍ରୋ ଚନ୍ଦ୍ରଯାନକୁ ତାର ଚତୁର୍ଥ କକ୍ଷପଥରେ ଅବସ୍ଥାପିତ କରିବାରେ ସଫଳ ହୋଇଛି। ଗୁରୁବାର ଏହାର ସୂଚନା ଦେଇଛନ୍ତି ଇସ୍ରୋ ମୁଖ୍ୟ। ଏହା ସହିତ ଚନ୍ଦ୍ରଯାନ 3 ମିଶନରେ ସଫଳତାର ଆଉ ପାଦେ ଆଗକୁ ବଢ଼ିଥିବା ସେ କହିଛନ୍ତି। ନମ୍ବର 27, ଭାରତ ଆୟାରଲାଣ୍ଡ ଟି-20 ସିରିଜ୍। ଭାରତୀୟ ଦଳ ଏବେ ୱେଷ୍ଟଇଣ୍ଡିଜ୍ ଗସ୍ତରେ ଅଛି। ଦୁଇ ଦଳ ମଧ୍ୟରେ ଆରମ୍ଭ କରାଯାଇଛି ଦ୍ୱିତୀୟ ଟେଷ୍ଟ। ଏହାପରେ ଜୁଲାଇ 27ରୁ ଦୁଇ ଦଳ ମଧ୍ୟରେ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ଶୃଙ୍ଖଳା ଖେଳାଯିବ। ଦିନିକିଆ ସିରିଜ୍ ପରେ ଟି-20 ଶୃଙ୍ଖଳା ହେବ। ଏହାପରେ ଭାରତୀୟ ଦଳ ଆୟାରଲାଣ୍ଡ ଗସ୍ତ କରିବ। ତେବେ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଦିନିକିଆ ଟି-20 ସିରିଜର ୱିକେଟ୍ କିପର ଭାବରେ ଦଳରେ ଦୁଇ ଜଣ ଖେଳାଳି ଅଛନ୍ତି। ଏହି ଦୁଇ ଜଣ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ହେଉଛନ୍ତି ଇଶାନ କିଶାନ ଏବଂ ସଞ୍ଜୁ ସାମସନ।